ହ୍ୟାଲୋ, ଜୟ ହିନ୍ଦ। ଆଜି ଟପିକ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ବିଷ୍ଣୋଇ ମୁଭମେଣ୍ଟ। ଏ ମୁଭମେଣ୍ଟଟି ରାଜସ୍ଥାନରେ ସୃଷ୍ଟି ହୋଇଥିଲା, ହେଲା କି? ତ ଏଇ ମୁଭମେଣ୍ଟଟି 1730 ମସିହାରେ ଯୋଧପୁରର ରାଜା ଅଭୟ ସିଂ, ଯିଏକି ନିଜର ଗୋଟେ ମହଲ ବନେଇବା ପାଇଁ ବହୁତ ପରିମାଣରେ କାଠ ଆବଶ୍ୟକ ପଡ଼ିଲା, ସେଥିପାଇଁ ସେ ସୈନିକମାନଙ୍କୁ ଆଦେଶ ଦେଲେ ରାଜସ୍ଥାନର ଖେଜରି ବୋଲି ଗୋଟେ ଗାଁ ଅଛି, ସେଠି ଯାଇକି କାଠ ଆଣିବା ପାଇଁ। ତ ଯେତେବେଳେ ସୈନିକମାନେ ଗଲେ କାଠ ହାଣିବା, ଗଛ ହାଣିବା ପାଇଁ, ସେଠିକାର ବିଷ୍ଣୋଇ ସମାଜର ଅଧିବାସୀମାନେ ଅଛନ୍ତି, ଯେଉଁମାନେ କି ଏଇ ଗଛ ଗୁଡ଼ିକୁ ପୂଜା କରୁଥିଲେ। ତ ଯେତେବେଳେ ସେମାନେ ଜାଣିଲେ କି ସୈନିକମାନେ ଆସିଛନ୍ତି ଆମର ଏଇ ଗଛ ଗୁଡ଼ିକୁ କାଟିବା ପାଇଁ, ଏଇ ଆନ୍ଦୋଳନର ନେତୃତ୍ୱ ନେଉଥିବା ଅମୃତା ଦେବୀ, ଯିଏକି ପ୍ରଥମେ ଗଛ କାଟି, ସୈନିକମାନେ ଗଛ କାଟିବା ପୂର୍ବରୁ ଗଛକୁ କୁଣ୍ଢେଇ ଧରି ପକେଇଲେ, ଯାହାକୁ ମାନେ ଗୋଟେ ଚିପକିଲା ଭଳିଆ ରହିଲେ। ତ ସୈନିକମାନେ ଏଡ଼େ ନିଷ୍ଠୁର, ଏଡ଼େ ଦୟନୀୟ ଥିଲେ, ଯାହାକି ଗୋଟେ ନାରୀ ଗଛକୁ ଧରିଛି ନ କାଟିବା ପାଇଁ, ସେମାନେ କିଛି ବି ଶୁଣିଲେ ନାହିଁ। ସେ ଅମୃତା ଦେବୀଙ୍କ ସହକାରେ ସେ ଗଛକୁ କାଟିଦେଲେ, ଯାହାକି ଦୁଃଖଦାୟକ ଥିଲା। ତାପରେ ପରେ ଅମୃତା ଦେବୀଙ୍କ ସହିତ ଏହିପରି 363 ଜଣ ମହିଳା ଗଛକୁ ଧରିକି ରହିଲେ, ଯାହାକି ନ କାଟିବା ପାଇଁ। ତାଙ୍କ ଉଦ୍ଦେଶ୍ୟ ଥିଲା କି ଆମେ ଗଛକୁ ଧରିକି ରହିଲେ ଏମାନଙ୍କ ମନରେ ଦୟା ଆସିବ, ଏମାନେ ଗଛକୁ ଛାଡ଼ିକି ପଳେଇବେ। କିନ୍ତୁ ସୈନିକ, ସେ ରାଜା ଏତେ ନିଷ୍ଠୁର ଥିଲେ, ଯାହାକି 363 ଜଣ ନାରୀଙ୍କ ସହିତ ଗଛକୁ ମଧ୍ୟ କାଟି ଦେଇଥିଲେ। ତ ଏହା ଥିଲା ପ୍ରଥମ ଗୋଟେ ଆନ୍ଦୋଳନ, ଯାହାକୁ ବିଷ୍ଣୋଇ ଆନ୍ଦୋଳନ ଭାବେ କୁହାଯାଇଥାଏ, ହେଲା କି? ତ ଆଜିର ଟପିକ୍ ଏତିକି। ଜୟ ହିନ୍ଦ।